କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ସ୍ମାର୍ଟ ସିଟି ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳକୁ ବିଶୋଧନ କରାଯାଉଛି। ବିଏମ୍ସି ଏବଂ ଅଗ୍ନିଶମ ବାହିନୀ ମିଳିତ ଭାବରେ ଏହି କାର୍ଯ୍ୟ ଜାରି ରଖିଛନ୍ତି। ତେବେ ସହରରେ ସାନିଟାଇଜ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ବିଏମ୍ସି ଅଭିନବ ଉପାୟ ଆପଣାଇଛି। ବଡ଼ ବଡ଼ ସହର ଭଳି ଭୁବନେଶ୍ୱରରେ ମଧ୍ୟ ଡ୍ରୋନ୍ ମାଧ୍ୟମରେ ସାନିଟାଇଜ କରାଯାଉଛି।
ରନ୍ କରୁଛୁ, ଆମେ ଟ୍ରାଏଲ୍ ରନ୍ କରୁଛୁ। କମିଶନର ସାର୍ଙ୍କର ଏଇଟା ଗୋଟେ ଇନିସିଏଟିଭ୍ ଆରମ୍ଭ କରିଛୁ ଯେ ଆ ଦ୍ୱାରା ବେଶୀ ଏରିଆ ଆମର କଭରେଜ ହେଇପାରିବ। ସେକେଣ୍ଡ ଜିନିଷ ଆସେ, ଯେଉଁଠି ଆମର ପବ୍ଲିକ ଗ୍ୟାଦରିଂ ବେଶୀ ହେଉଛି, ସେଇ ଜାଗା ଯେତେବେଳେ ଗ୍ୟାଦରିଂ ସରିଯିବ, ତାପରେ ଆମେ ସେଇ ଜାଗା ସାନିଟାଇଜ କରିବୁ। ତ ଡ୍ରୋନ୍ ମାଧ୍ୟମରେ ଆମେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଏରିଆ ଆମେ କଭର କରିପାରିବୁ। ସେଇଥିପାଇଁ ଆଜି ଆମେ ଟ୍ରାଏଲ୍ ରନ୍ କରୁଛୁ।
କହିବେ ଟିକେ କେମିତି କ'ଣ ସବୁ ହବ? ତିନିଟା ଡ୍ରୋନ୍ ଲାଗିଛି, କାହାର କାମ କ'ଣ ସବୁ?
ନାଇଁ, ତିନିଟା ଡ୍ରୋନ୍ ନାହିଁ। ଆପଣ ଦେଖୁଥିବେ ଯୋଉଟା ସ୍ପ୍ରେ କରୁଛି ସେଇଟା ମେନ୍। ଆହୁରି ଅଧିକା ଅଛି, କିନ୍ତୁ ଯେହେତୁ ଟ୍ରାଏଲ୍ ରନ୍ କରିଛୁ ସେଥିପାଇଁ ଗୋଟେ ମେସିନ୍ ଅଣା ହେଇଛି। ଆଉ ଯଦି ଆମେ ତାକୁ ଆକ୍ଚୁଆଲି କାର୍ଯ୍ୟକ୍ଷମ କରେଇବୁ, ତେବେ ଅଧିକାରୁ ଅଧିକା ମେସିନ୍ ଏନଗେଜ୍ କରାହବ।
ସାର୍, କେଉଁ କେଉଁ ଅଞ୍ଚଳରେ ଏଇଟା ଡ୍ରୋନ୍ ବୁଲିବା ପାଇଁ ଆଗରୁ ରଖାହେଇଛି?
ନାଇଁ, ସେ ଯୋଉ ଏଜେନ୍ସି ଦଉଛି ତା ପାଖେ ସଫିସିଏଣ୍ଟ ମେସିନ୍ ଅଛି, ମେସିନ୍ର କିଛି ଅଭାବ ନାହିଁ। ଆହୁରି ବହୁତ ଏଜେନ୍ସି ଅଛି, ସେମାନେ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି ଡ୍ରୋନ୍ରେ ସ୍ପ୍ରେ କରିବା ପାଇଁ। ତ ଆମେ ବେସିକାଲି ଆମର କମିଶନରଙ୍କ ଇନଷ୍ଟ୍ରକ୍ସନ, ଯେତିକି ମାର୍କେଟ ଏରିଆ ପ୍ଲେସ୍ ଅଛି, କାରଣ ସେଇଠି ବେଶୀ ପବ୍ଲିକ ଗ୍ୟାଦରିଂ ହେଉଛନ୍ତି, ତ ସେଇ ଜାଗାରେ ପ୍ରିଫରେବଲି ଆମେ ସେଇ ଜାଗା କରିବୁ। ତ ବର୍ତ୍ତମାନ ସୁଦ୍ଧା ଏତିକି ଇନଷ୍ଟ୍ରକ୍ସନ ଅଛି।
ଫାୟାର ଡିପାର୍ଟମେଣ୍ଟ ତରଫରୁ ଯୋଉ ଚାଲିଛି ସେଟା ବି ଚାଲିବ?
ହଁ, ସେଇଟା ବି କଣ୍ଟିନ୍ୟୁ କରିବ। ଫାୟାର ଡିପାର୍ଟମେଣ୍ଟ ଯୋଉ ଦ୍ୱାରା ଯୋଉ ସାନିଟାଇଜ କରାଯାଉଛି, ସେଇଟା ମଧ୍ୟ କଣ୍ଟିନ୍ୟୁ କରିବ। ପ୍ଲସ୍ ଆମେ ମଧ୍ୟ ଆହୁରି ଏଜେନ୍ସି ଏନଗେଜ୍ କରିଛୁ, ଯୋଉଟା ଆମର ଇନଫେକ୍ଟେଡ ଏରିଆ ଅଛି ସେଗୁଡ଼ାକୁ ମଧ୍ୟ କରାଯାଉଛି। ପ୍ଲସ୍ ଡିଫରେଣ୍ଟ ଅଫିସ ଯାକ ଅଛି, ସେଗୁଡ଼ା ମଧ୍ୟ କରାଯାଉଛି। ଯୋଉଠି ଲୋକ ଷ୍ଟାଫ୍ ଏନଗେଜ୍ ହେଇକି ଦିନ ରାତି କାମ କରୁଛନ୍ତି, ସେଇଠି ମଧ୍ୟ ଏନଗେଜ୍ କରାହେଇଛି। ତ ଏଇ ହିସାବରେ ଏଣ୍ଟାୟାର ସିଟିକୁ କଭର କରାଯାଉଛି।
ଏଥିପାଇଁ ବିଏମ୍ସି ପକ୍ଷରୁ ଏକ ଘରୋଇ ଏଜେନ୍ସିକୁ ଦାୟିତ୍ୱ ଦିଆଯାଇଛି। ଆଜି ଏହାକୁ ପରୀକ୍ଷାମୂଳକ ଭାବରେ ଆରମ୍ଭ କରାଯାଇଛି। ପ୍ରାଥମିକ ଭାବରେ ରାଜମହଲ ଛକରୁ ଶିଶୁ ଭବନ ଛକ ପର୍ଯ୍ୟନ୍ତ ଡ୍ରୋନ୍ ଉଡ଼ାଇ ବିଶୋଧକ ସିଞ୍ଚନ କରାଯାଇଛି। ଧୀରେ ଧୀରେ ଭୁବନେଶ୍ୱରର ଅନ୍ୟ ଅଞ୍ଚଳଗୁଡ଼ିକୁ ମଧ୍ୟ ଏପରି ଭାବରେ ସାନିଟାଇଜ କରାଯିବ। ଏହା ମଧ୍ୟରେ 15 ଲିଟରର ବିଶୋଧକ ରହିବ ଏବଂ 1.5 କିଲୋମିଟର ପର୍ଯ୍ୟନ୍ତ ଏହା ସ୍ପ୍ରେ କରି ଚାଲିବ। ଏହାର ସଂସ୍ପର୍ଶରେ ମଧ୍ୟ କେହି ଆସିବେ ନାହିଁ। ଫଳରେ ଏହାଦ୍ୱାରା ଭଲ ଭାବରେ ରାଜଧାନୀର ରାସ୍ତାକୁ ସାନିଟାଇଜ କରାଯାଇପାରିବ। ଏହି ମେସିନ୍ର ନାଁ ରହିଛି ହେକ୍ସକ୍ୟାଟର।
ଥର ପାଇଁକି ରାଜମହଲ ଛକ ଭୁବନେଶ୍ୱରରେ ସାନିଟାଇଜ କରାଯାଉଛି ଡ୍ରୋନ୍ କ୍ୟାମେରା ସାହାଯ୍ୟରେ। କି ଡ୍ରୋନ୍ କ୍ୟାମେରା ସାହାଯ୍ୟରେ 15 ଲିଟର ରାସାୟନିକ ସାନିଟାଇଜ ଜରିଆରେ ଭୁବନେଶ୍ୱରରେ ପ୍ରଥମ ଥର ପାଇଁକି ରାଜମହଲ ସ୍କୋୟାରରୁ ଏୟାରପୋର୍ଟ, ତାପରେ ଯେଉଁ ଯେଉଁ କନେକ୍ଟମେଣ୍ଟ ଜୋନ୍ ଅଛି, ବମ୍ବିଖାଲ, ସତ୍ୟନଗର, ସୂର୍ଯ୍ୟନଗର, ଏୟାରପୋର୍ଟ, ଏଗୁଡ଼ା ସବୁ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ସାନିଟାଇଜ କରାଯିବ, ଯେଉଁଟାକି ଭୁବନେଶ୍ୱର ବିଏମ୍ସିର ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯେଉଁଟାକି ଓଡ଼ିଶାବାସୀ ଆଉ ଭୁବନେଶ୍ୱରବାସୀ ବହୁତ ଖୁସି ଅଛନ୍ତି।
ଏହାଛଡ଼ା ପୂର୍ବପରି ଅଗ୍ନିଶମ ବାହିନୀ ପକ୍ଷରୁ ମଧ୍ୟ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳ ସାନିଟାଇଜ ପ୍ରକ୍ରିୟା ଜାରି ରହିବ ବୋଲି ସୂଚନା ମିଳିଛି।